ବାଲିଗୁଡ଼ା ଗୁଳିମରା ପଦାସାହିରେ ଅଭାବନୀୟ ଘଟଣା। ମଦୁଆ ଜ୍ୱାଇଁର ଉନ୍ମୁକ୍ତ କାଣ୍ଡ। ଜ୍ୱାଇଁର ଛୁରା ମାଡ଼ରେ ଶ୍ୱଶୁରଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଆହତ ଓ ଛୁରା ମାଡ଼ରୁ ଅଳ୍ପକେ ବର୍ତ୍ତିଲେ ଶଳା। ମୃତ ଶ୍ୱଶୁର ହେଲେ ବାଲିଗୁଡ଼ା ଗୁଳିମରାପଦା ସାହିର ଟୁନା ପ୍ରଧାନ। ଅଭିଯୁକ୍ତ ଜ୍ୱାଇଁ ହେଲେ ବ୍ରହ୍ମଗୁରୁ ଗେଟ୍ ବଜାରର ସୀମାଞ୍ଚଳ ଚୌଧୁରୀ। ବାଲିଗୁଡ଼ା ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ଜ୍ୱାଇଁ ସୀମାଞ୍ଚଳ ଚୌଧୁରୀକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଜ୍ୱାଇଁ ସୀମାଞ୍ଚଳ ସନ୍ଧ୍ୟାରେ ମଦ୍ୟପାନ କରିବା ସହ ନିଜ ଶ୍ୱଶୁର ଟୁନା ପ୍ରଧାନଙ୍କ ଘରେ ପଶିଥିଲେ। ପ୍ରଥମେ ଛୁରୀ ଧରି ନିଜ ଶଳାକୁ ଆକ୍ରମଣ କରିବା ସମୟରେ ଅଳ୍ପକେ ଶଳା ବର୍ତ୍ତି ଯାଇଥିଲେ। ପରେ ଜ୍ୱାଇଁ ସୀମାଞ୍ଚଳ ଶ୍ୱଶୁର ଟୁନା ପ୍ରଧାନଙ୍କ ପେଟ, ଛାତିରେ ଆକ୍ରମଣ କରିବା ସହ ନିଜ ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରିଥିଲା। ପରିବାର ଲୋକେ ଟୁନାକୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ବାଲିଗୁଡ଼ା ମେଡିକାଲରେ ଟୁନା ପ୍ରଧାନଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ତେବେ ପ୍ରାଥମିକ ତଦନ୍ତରୁ ପାରିବାରିକ କଳହରୁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ସୀମାଞ୍ଚଳ ବାଲିଗୁଡ଼ାରେ ରହି ରଙ୍ଗ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କିଛିଦିନ ହେବ ନିଜ ସ୍ତ୍ରୀ ଓ ଶ୍ୱଶୁର ଘରଙ୍କ ସହ ମତାନ୍ତର ହୋଇ ଅଲଗା ରହୁଥିଲେ। କିନ୍ତୁ କିଛିଦିନ ହେବ ନିଜ ସ୍ତ୍ରୀ ଓ ଶ୍ୱଶୁର ଘରଙ୍କ ସହ ମତାନ୍ତର ହୋଇ ଅଲଗା ରହୁଥିଲେ ଅଭିଯୁକ୍ତ ସୀମାଞ୍ଚଳ। ତେବେ ପ୍ରତିଶୋଧ ପରାୟଣ ହୋଇ ଶେଷରେ ଛୁରା ମାରି ଶ୍ୱଶୁରଙ୍କୁ ହତ୍ୟା କରିଛନ୍ତି ବୋଲି ତେବେ ପ୍ରତିଶୋଧ ପରାୟଣ ହୋଇ ଶେଷରେ ଛୁରା ମାରି ଶ୍ୱଶୁରଙ୍କୁ ହତ୍ୟା କରିଛି ଅଭିଯୁକ୍ତ ସୀମାଞ୍ଚଳ ଚୌଧୁରୀ। ବାଲିଗୁଡ଼ାରୁ ଇଶିକା ପ୍ରଧାନଙ୍କ ରିପୋର୍ଟ, A1 Odisha.